ବୀର ମହାରାଜପୁର ବିଜୁ ଜନତା ଦଳ ତରଫରୁ ବିଜେଡି ଯୁବ ସଭାପତି ଶ୍ରୁତ ନାରାୟଣ ଲୁହା, ଯୁବନେତା କିଶୋର କୁମାର ହୋତାଙ୍କ ନେତୃତ୍ୱରେ ବୀର ମହାରାଜପୁର ବସଷ୍ଟାଣ୍ଡରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳୀୟ କର୍ମୀମାନଙ୍କ ସହିତ ଜନ୍ମ ଜୟନ୍ତୀ ପାଳିତ କରାଯାଇଛି। ଆସନ୍ତୁ ଶୁଣିବା ଯୁବ ସଭାପତି ଏବଂ ସଂଗ୍ରାମୀ ଯୁବନେତା କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଗ ମୋଟା ଆସୁ। ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବୀରମହାରାଜପୁର ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ବସଷ୍ଟାଣ୍ଡ ନିକଟରେ ଥିବା ପ୍ରବାଦ ପୁରୁଷଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏବେ ପଚାରି ବୁଝିବା, ଆଉ ଓଡ଼ିଶାବାସୀ ମଧ୍ୟ ଝୁରୁଛନ୍ତି ସତରେ ବିଜୁ ପଟ୍ଟନାୟକଙ୍କୁ। ଏବେ ପଚାରି ବୁଝିବା ଆମ ବିଜୁ ଜନତା ଦଳ ଯୁବ ସଭାପତି ନାରାୟଣ ଲୁହା କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରବାଦ ପୁରୁଷ ଆମର ବିଜୁ ବାବୁଙ୍କର 109ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଆଜି ବୀରମହାରାଜପୁର ବ୍ଲକର ସମସ୍ତ ବିଜୁ ଜନତା ଦଳ କର୍ମୀ, ନେତା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି ଆମେ ଆଜି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ନିଶ୍ଚିତ ମାତ୍ରା ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ଜଣେ ଲୋକଙ୍କର ଦଳ, ଯେନ୍ଟାକି ସମସ୍ତ ଖଟିଖିଆ ମଜୁରିଆ ସମସ୍ତଙ୍କର ପାଇଁ ସେ ସବୁ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶ କ୍ରମରେ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଆଜି ବିଜୁ ଜନତା ଦଳ ଗଠନ ହେଇଛି, ସେଇ ଜନତା ଦଳ ଆଜି ବହୁତ ଆଗକେ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେନ୍ ସରକାର ଅଛି, ଆପଣମାନେ ତାର ସ୍ଥିତି ଆପଣ ଏଇ 7 ମାସ ଭିତରେ ନିଶ୍ଚିତ ଭାବରେ ପରିକଳ୍ପନା କରୁଥିବେ। କେବଳ ରଙ୍ଗ ବଦଳାଉଛନ୍ତି, କିଛି କିଛି ନାହିଁ। କିନ୍ତୁ ଆଜି ଆମେ ସଂକଳ୍ପ ନେଇଛୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ବୀରମହାରାଜପୁର ନୁହେଁ, ସାରା ରାଜ୍ୟର ପ୍ରତ୍ୟେକ ବ୍ଲକରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ନିଶ୍ଚିତ ମାତ୍ରାରେ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ସମସ୍ତେ ବିଜୁ ଜନତା ଦଳ ସକ୍ରିୟ ହେବ। ନିଶ୍ଚିତ ଲୋକ ମଧ୍ୟ ଜାଣିସାରିଲେନ ଯେ ଯେନ୍ ପ୍ରକାର ଭୁଲ କରିଛନ୍ତି, ସେ ଭୁଲକେ ଆଉ ପୁନର୍ବାର ନାଇଁ କରନ୍, ପୁଣି ଥରେ ବିଜୁ ଜନତା ଦଳକେ ଆଗକେ ନେବେ, ନବୀନ ପଟ୍ଟନାୟକଙ୍କ ହାତ ମୁଠାକେ ଟାଣ କରିବେ। ଏବଂ ସମସ୍ତେ ଆମେ ବି ସଂକଳ୍ପ ନେଇଛୁ କି ଆଗାମୀ ଦିନରେ ବୀରମହାରାଜପୁରରେ ପୁଣି ବିଜୁ ଜନତା ଦଳର ବିଜୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଯୁବ ସଂଗ୍ରାମୀ ନେତା କିଶୋର ହୋତା କ'ଣ ପ୍ରତିକ୍ରିୟା ରଖିବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଜୟନ୍ତୀ ଅବସରରେ?
ଦେଖନ୍ତୁ, ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନଥିଲେ କି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନଥିଲେ। ତାଙ୍କୁ ତିନୋଟି ରାଷ୍ଟ୍ର ସମ୍ମାନ ଦେଇଥିଲା ଏବଂ ସେ ଇଣ୍ଡୋନେସିଆର ଭୂମିପୁତ୍ର ମଧ୍ୟ ଥିଲେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେମାନେ କେବଳ ରଙ୍ଗ ମାରୁଛନ୍ତି ଏବଂ ନାଁ ପରିବର୍ତ୍ତନ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳିତ ହେଇ ଆସୁଥିଲା ଦୀର୍ଘ ବର୍ଷ ଧରିକିରି। ଆଜି ତାକୁ ପରିବର୍ତ୍ତନ କରିଛନ୍ତି ଏ ସରକାର। ରଙ୍ଗ ପରିବର୍ତ୍ତନ କଲା ଭଳିଆ ପଞ୍ଚାୟତରାଜ ଦିବସକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯେଉଁ ସରକାର ବର୍ତ୍ତମାନ ରହିଛନ୍ତି ରାଜ୍ୟରେ, ସେମାନଙ୍କୁ ଟିକେ ନିରୀକ୍ଷଣ କରିବାର ଥିଲା, ଭାବିବାର ଥିଲା ଯେ ତାଙ୍କର କ୍ୟାଲେଣ୍ଡରରେ 2024 ମସିହାରେ କ୍ଷମତାକୁ ଆସିଲା ପରେ ଆଜିର ଦିନକୁ ସେମାନେ କ୍ୟାଲେଣ୍ଡରରେ ପଞ୍ଚାୟତରାଜ ଦିବସ ଭାବରେ ଲିଖିତ କରିଛନ୍ତି। କିନ୍ତୁ 2 ଦିନ ତଳେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଯେମିତି 12 ମାସି କୋଇଲି ରଙ୍ଗ ପରିବର୍ତ୍ତନ କରେ, ସେଭଳି ରଙ୍ଗ ପରିବର୍ତ୍ତନ ଚାଲିଛି। ଆପଣ ଦେଖିଥିବେ, ରାସ୍ତାଘାଟ ସବୁ ନବୀନ ପଟ୍ଟନାୟକ ସରକାରର କାମ, କିନ୍ତୁ ବର୍ତ୍ତମାନ ତାମାନେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କର ହୋର୍ଡ଼ିଂ ଲାଗିଛି। ଏଥିରୁ ଜଣାପଡ଼ୁଛି ଯେ ସେମାନେ କେବଳ ହୋର୍ଡ଼ିଂ ଲଗାଇବେ, ଜନସାଧାରଣଙ୍କର କୌଣସି କାମ କରିବେ ନାହିଁ। ଏବଂ ଆଜି ଦିନରେ ଆମେ ବିଜୁ ଜନତା ଦଳ ତରଫରୁ ଶପଥ ନେଇଛୁ ଯେ ପୁନର୍ବାର ବିଜୁ ଜନତା ଦଳକୁ ସକ୍ରିୟ କରି ଆଗାମୀ ଯେଉଁ ସେମିଫାଇନାଲ୍ ହେବ 2027ରେ, ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଦଖଲ କରିବୁ ଏବଂ ଜନସାଧାରଣ ପୂର୍ଣ୍ଣ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି। କାରଣ ଲୋକ ଗୋଟେ ଭୁଲ ବଶତଃ ମିଛ କଥାରେ ପହଁରିଗଲେ, ଆଗାମୀ ଦିନରେ ସେ ଭୁଲ କରିବେ ନାହିଁ ଏବଂ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ପୁନର୍ବାର ବିଜୁ ଜନତା ଦଳ କ୍ଷମତାସୀନ ହେବ।
ଆଜ୍ଞା, ସର୍ବଦଳଗତ ନିର୍ବିଶେଷରେ ଓଡ଼ିଶାରେ ଯେଉଁ ଟାଟା କମ୍ପାନୀ ବିଦ୍ୟୁତ ବି ବାରମ୍ବାର ଚଢ଼ା ଦରରେ ବିକ୍ରୟ କରୁଛି ଏବଂ ଗତ ମାସ ଠାରୁ ମଧ୍ୟ ପର୍ ୟୁନିଟ୍ ପିଛା 26 ପଇସା ବୃଦ୍ଧି କରୁଛନ୍ତି, ଅଞ୍ଚଳବାସୀ ଜାଣୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ସେଥିପାଇଁ?
ତାଙ୍କର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଛାଡ଼ ହୋ ବୋଲି କହୁଥିଲେ, ଯାହା ଭାଇରାଲ ହେଇଛି, ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ 300 ୟୁନିଟ୍ ବିଜୁଳି କଥା କହିଥିଲେ, ମୋଦି ଦେବେ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ। ଆମର ଏଜେଣ୍ଡାରେ ଥିଲା ଯେ ଆମେ 100 ୟୁନିଟ୍ ବିଜୁଳି ମାଗଣାରେ ଦେବୁ। ଲୋକ ପରିବର୍ତ୍ତନ କରିଛନ୍ତି ଏବଂ ଲୋକ ବୁଝି ଯାଇଛନ୍ତି ଯେ ଏ ସରକାର କେବଳ ଦରଦାମ ବୃଦ୍ଧି କରେ ଏବଂ ବର୍ତ୍ତମାନର ସରକାର ହେଉଛି ଗୋଟେ କର୍ପୋରେଟ୍ ସରକାର। ଆଦାନୀ, ଅମ୍ବାନୀ ଏବଂ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଏ ସରକାର ଚିହ୍ନିଛି, ଗରିବ ଲୋକମାନଙ୍କ ପେଟରେ ଲାତ ମାରୁଛି ଏବଂ ତାହା ସଠିକ୍ ଜବାବ ଜନସାଧାରଣ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଦେବେ।
ବୀର ମହାରାଜପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.